ହୃଦୟ ଜିତିଲେ ରାଷ୍ଟ୍ରପତି। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନ୍ୟାସନାଲ ଲ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଆଇନଜୀବୀଙ୍କୁ ଗରିବ ଓ ଅସହାୟଙ୍କୁ ସହଯୋଗ କରିବାକୁ ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ସେପରି କଟକ ଏସ୍ସିବି ମେଡିକାଲର ବାର୍ଷିକ ଉତ୍ସବରେ ଯୋଗଦେଇ ଡାକ୍ତରୀ ଏକ ବୃତ୍ତି ନୁହେଁ, ବରଂ ଏକ ବ୍ରତ ବୋଲି କହିଛନ୍ତି ରାଷ୍ଟ୍ରପତି। ଡାକ୍ତରଙ୍କୁ ନରରୂପୀ ନାରାୟଣ କୁହାଯାଇଥାଏ ବୋଲି ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
And the families of the students.
ଆଜି ସକାଳେ କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିପରି ସକାଳେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବା ସହିତ ଫେରିଲା ବେଳେ କାରକେଡ୍ ଅଟକାଇ ପିଲାଙ୍କୁ ଭେଟି ଚକୋଲେଟ୍ ମଧ୍ୟ ବାଣ୍ଟିଛନ୍ତି।
ଡକ୍ଟର, ଟିଚର and lawyer ଏମାନଙ୍କୁ ଗାଁ ଗହଳିରେ ଭଗବାନ ମାନନ୍ତି। ଭଗବାନଙ୍କୁ ଆମେ ଦେଖିନା, ଭଗବାନଙ୍କୁ ଆମେ ବିଶ୍ୱାସ କରୁଛୁ, କିନ୍ତୁ ଚଳନ୍ତି ଯେଉଁ ଭଗବାନ ଯିଏ ଜୀବନ ଦାନ କରନ୍ତି, ତେଣୁ ଡାକ୍ତରକୁ ମାନିଥାନ୍ତି। ସେବା ପ୍ରତି ଆନ୍ତରିକତା ନଥିଲେ, ସମାଜ ପ୍ରତି ପ୍ରତିବଦ୍ଧତା ନଥିଲେ ବା ଦୁଃଖୀ ମଣିଷର ଆଖିରୁ ଲୁହ ପୋଛିଦେବା ପାଇଁ ମନ ଭିତରେ ପ୍ରେରଣା ତ ନଥିଲେ, ଜଣେ ଭଲ ଡାକ୍ତର ହୋଇପାରିବନି। ଡାକ୍ତର ତାଙ୍କ ପାଠରେ ପ୍ରବୀଣ ହେବା ସହିତ ତାଙ୍କ ମନରେ ଲୋକମାନଙ୍କ ପ୍ରତି ଦରଦ ଥିବା ଆବଶ୍ୟକ। ଭାରତୀୟ ସଂସ୍କୃତିରେ ନର ସେବାକୁ ନାରାୟଣ ସେବା ବୋଲି କୁହାଯାଉଛି। ପୀଡ଼ିତ ଲୋକଙ୍କ ଯନ୍ତ୍ରଣାକୁ ମୁକ୍ତ କରିବା ଠାରୁ ଆରମ୍ଭ କରି ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ସବୁଠାରୁ ବଡ଼ କାମ। ଶାସକ, ପ୍ରଶାସକ, ଇଞ୍ଜିନିୟର, ଅଧ୍ୟାପକ ଏମାନେ ଦୁଃଖୀ ଲୋକଙ୍କର ସେବା କରିପାରିବେ, କିନ୍ତୁ କାହାକୁ ଯନ୍ତ୍ରଣାରୁ ମୁକ୍ତ କରିପାରିବେ ନାହିଁ। ଅନ୍ୟମାନଙ୍କ ତୁଳନାରେ ଏହା ହିଁ ଡାକ୍ତରୀ ବୃତ୍ତିର ସ୍ୱତନ୍ତ୍ରତା। ମୁନି ଋଷିମାନେ କହିଛନ୍ତି, ନ ତହଂ କାମୟ ରାଜ୍ୟଂ ନ ସ୍ୱର୍ଗଂ ନା ପୁନର୍ଭବଂ କାମୟ ଦୁଃଖତପ୍ତାନି ପ୍ରାଣନାଂ ଆର୍ତ୍ତନାଶନମ୍। ତୁମେମାନେ ଯେତେବେଳେ ଶିକ୍ଷା ସମାପ୍ତ କରି ଡାକ୍ତର ହେବ, ଏହି ଦୁଃଖୀ ଲୋକମାନଙ୍କର ଆର୍ତ୍ତନାଶନ ପାଇଁ ଶପଥ ନେଇ କାର୍ଯ୍ୟ କରିବା ଉଚିତ। In my long experience in public life, I have come across instances of people incarcerated for periods longer than the punishment stipulated for the crimes of which they were accused. Such delays are a major concern. Due to this, innocent persons lose their prime period of life. The victims lose the hope also as they do not see the guilty facing the legal consequences during their lifetime. I would therefore exhort all those connected with Odisha High Court to work towards speedy dispensation of justice and set an example for the entire country. ସଜ୍ଜନ ମଣ୍ଡଳୀ, ପ୍ରାକୃତିକ ବିପର୍ଯ୍ୟୟ ମନୁଷ୍ୟ ଜାତି ଆହ୍ୱାନ ଆଗରେ ଏକ ଆହ୍ୱାନ। ପ୍ରକୃତିର କୋପ ଏହାର କାରଣ ହୋଇପାରେ। ପ୍ରକୃତି ଅନୁକୂଳ ଜୀବନଯାତ୍ରା ସମୟର ଦାବି। ଭାରତୀୟ ମୁନି ଋଷିମାନେ ମାଟି, ନଦୀ, ପ୍ରକୃତିକୁ ମା ମଣୁଥିଲେ। ସେମାନଙ୍କ ଦୃଷ୍ଟିରେ କେବଳ ପଶୁପକ୍ଷୀ, କୀଟପତଙ୍ଗ, ଗଛଲତା ପ୍ରାଣବନ୍ତ ନୁହନ୍ତି, ପାହାଡ଼ ପର୍ବତ, ନଦ ନଦୀ ମଧ୍ୟ ଜୀବନ୍ତ। ମୁଁ ଆଦିବାସୀ ଝିଅ ଭାବରେ ପିଲାବେଳୁ ଆଦିବାସୀ ଜୀବନଯାତ୍ରାକୁ ଦେଖି ଆସୁଛି। ମୁଁ ଉପଲବ୍ଧି କରିଛି ଯେ ପ୍ରକୃତି ସହିତ ମିଳିମିଶି ଚଳିବା ଆଦିବାସୀ ଜୀବନଶୈଳୀର ନିରନ୍ତର ଇଏ ଜୀବନ ଯାପନର ଏକ ମାଧ୍ୟମ। ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ସହିତ ନ୍ୟାୟପାଳିକା ମଧ୍ୟ ପରିବେଶ ତଥା ବନ୍ୟଜୀବ ସଂରକ୍ଷଣକୁ ସର୍ବୋଚ୍ଚ ପ୍ରାଥମିକତା ଦେବା ଉଚିତ। ଆମେ ଆମର ଉତ୍ତର ପିଢ଼ିକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବାକୁ ହେଲେ ପରିବେଶ ସୁରକ୍ଷା ପ୍ରତି ନିରନ୍ତର ଧ୍ୟାନ ଦେବା ଆବଶ୍ୟକ ରହିଛି। ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ଉପରେ ଆମ ସମ୍ବିଧାନ ନିର୍ମାତାମାନେ ପ୍ରାଥମିକତା ଦେଇ ଆସିଛନ୍ତି। ସମାଜରେ ବଞ୍ଚିତ ବର୍ଗର ଲୋକମାନେ କୋର୍ଟ, କଚେରୀ ଓ ଆଇନ କାନୁନ ବିଷୟରେ ବିଶେଷ ସଚେତନ ନୁହନ୍ତି। ନିଜ ଅଧିକାର ପାଇଁ ନ୍ୟାୟାଳୟ ପାଖରେ ପହଞ୍ଚିବା ନିମନ୍ତେ ଅନେକଙ୍କର ସାମର୍ଥ୍ୟ ବି ନଥାଏ। ବଞ୍ଚିତ ବର୍ଗକୁ କିପରି ସୁବିଧାରେ ନ୍ୟାୟ ପ୍ରଦାନ କରାଯାଇପାରେ, ଏକଥା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଏ ବିଷୟରେ ମାନସ ମନ୍ଥନ କରାଯିବା ଉଚିତ। ବିଭିନ୍ନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ବର୍ଗକୁ ଫ୍ରି ଲିଗାଲ ଏଡ୍ ଯୋଗାଇ ଦେବା ନିମନ୍ତେ ପଦକ୍ଷେପ ନିଆଯାଉଥିବା ଜାଣି ମୁଁ ଖୁସି ହେଲି। ଅନେକ ଆଇନଜୀବୀ ମଧ୍ୟ ବିନା ମୂଲ୍ୟରେ ଆଇନ ପରାମର୍ଶ ଦେବା ପାଇଁ ଆଗଭର ହେଉଛନ୍ତି। ଏହାଦ୍ୱାରା ସାଧାରଣ ଲୋକ ସହଜରେ ନ୍ୟାୟ ପାଇବେ ବୋଲି ମୁଁ ଆଶା ପୋଷଣ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଆଜି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ କଟକରେ ପୁରା ବ୍ୟସ୍ତବହୁଳ ରହିଥିଲା ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅନେକ ଚିତ୍ର ଦେଖିବାକୁ ମିଳିଲା। ଛୋଟ ଛୁଆମାନଙ୍କ ସହିତ ମିଶିଲେ, ହୃଦୟ ଜିତିଲେ, ଛାତ୍ରଛାତ୍ରୀମାନଙ୍କୁ ଅନେକ ପ୍ରେରଣା ଦେଇ କଥା କହିଲେ, ଆଇନଜୀବୀମାନଙ୍କର ଅବଦାନ, ଯେଉଁ ଆଇନଜ୍ଞମାନେ ରହିଛନ୍ତି ସେମାନଙ୍କର ଅବଦାନକୁ ପ୍ରଶଂସା ମଧ୍ୟ କଲେ ଆଜି କଟକର ବିଭିନ୍ନ କାର୍ଯ୍ୟକ୍ରମରେ।
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ପ୍ରଥମେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ, ଚଣ୍ଡୀ ମନ୍ଦିରରେ ମା କଟକ ଚଣ୍ଡୀଙ୍କୁ ପ୍ରଥମେ ଦର୍ଶନ କରି ତାଙ୍କର ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ସେ ଚଣ୍ଡୀଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଏବଂ ତାପରେ ମଧୁସୂଦନ ଦାସଙ୍କର ଯେଉଁ ରହିଛି ଜନ୍ମସ୍ଥାନ ଏବଂ ତାଙ୍କ ବାସଗୃହ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ସେ ଜାଗାକୁ ଯାଇଥିଲେ। ମଧୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିଥିଲେ। ତାପରେ ନେତାଜୀଙ୍କ ଜନ୍ମସ୍ଥାନ ଯାଇଥିଲେ ଏବଂ ନେତାଜୀ ସଂଗ୍ରହାଳୟ ମଧ୍ୟ ବୁଲିଥିଲେ। ତାପରେ ରାଷ୍ଟ୍ରପତି ଆସିଥିଲେ ହାଇକୋର୍ଟର ଯେଉଁ 75ତମ ଯେଉଁ ରହିଥିଲା ଉତ୍ସବ, ସେଇ ପୂର୍ତ୍ତି ଉତ୍ସବ, ସେଥିରେ ଯୋଗ ଦେଇଥିଲେ। ଏବଂ ଯାହା ମଧ୍ୟ ସେ କହିଛନ୍ତି ଯେ ଯେଉଁ ସମାଜର ଯେଉଁ ଦଳିତ ବର୍ଗ ରହିଛନ୍ତି, ଯେଉଁମାନେ ନିଷ୍ପେଷିତ ବର୍ଗ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ। କାରଣ ସିଏ ଉପଲବ୍ଧି କରିଛନ୍ତି, ଆଗରୁ ମଧ୍ୟ ସେ କହିଛନ୍ତି ଯେ ସେଇମାନେ ଯେଉଁମାନେ ନିମ୍ନସ୍ତରୀୟ ଲୋକ, ସେମାନେ ତାଙ୍କର ଅଧିକାର ପାଇଁ ଆଇନର ଆଶ୍ରୟ ନେଇପାରୁନାହାନ୍ତି, ଆଇନ ପାଖରେ ପହଞ୍ଚି ପାରୁନାହାନ୍ତି। ତ ଆଇନ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବ ସେଥିପାଇଁ ସେ ନିବେଦନ କରିଥିଲେ। କାରଣ ଯେଉଁ 75ତମ ଯେଉଁ ରହିଥିଲା ହାଇକୋର୍ଟର ବାର୍ଷିକ ଉତ୍ସବ, ସେଥିରେ ନିବେଦନ କରିଥିଲେ ଯେ କୋର୍ଟ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବ, ସେମାନଙ୍କୁ ନ୍ୟାୟ ଦେବ। ଏବଂ ଏସ୍ସିବି ମେଡିକାଲ ଯେତେବେଳେ ଆସିଥିଲେ, ଛାତ୍ର ସଂସଦର ଯେଉଁ ରହିଥିଲା ଉତ୍ସବ, ତିନିଦିନିଆ ଉତ୍ସବକୁ ଉଦ୍ଘାଟନ କରିଥିଲେ ଏବଂ ଭଲ କଥାଟିଏ କହିଥିଲେ ଏବଂ ଗୋଟେ ଉଦାହରଣ ଦେଇଥିଲେ ଯେ ବ୍ରତ ଏବଂ ଯେଉଁଭଳି ଭାବରେ ପେସା, ୟା ଭିତରେ ତଫାତ କ'ଣ? ଡାକ୍ତରୀ ଗୋଟିଏ ଯୋଉ ରହିଛି ଡାକ୍ତରୀ ଛାତ୍ରମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ଗୋଟିଏ ବିଶେଷ ଭାବରେ ଉପଦେଶ ଦେଇଥିଲେ ଯେ ଡାକ୍ତରୀ ବିଦ୍ୟା, ଯୋଉ ଡାକ୍ତରୀ ସେବା ରହିଛି, ଇଏ ସେବା ଗୋଟିଏ ବୃତ୍ତି ନୁହେଁ, ଇଏ ଗୋଟିଏ ବ୍ରତ ଏବଂ ନରରୂପୀ ନାରାୟଣ ଭାବେ ଡାକ୍ତରଙ୍କୁ ସେ ସମ୍ବୋଧନ କରିଥିଲେ। ଏବଂ ଏହା ମଧ୍ୟ କହିଥିଲେ ଯେ ଡାକ୍ତର କେବଳ ପ୍ରେସକ୍ରିପସନ ଲେଖିଲେ ହେବ ନାହିଁ, କେବଳ ରୋଗୀ ଦେଖିଲେ ହେବ ନାହିଁ, କିଭଳି ଭାବରେ ଆହୁରି ନୂଆ ନୂଆ ଉଦ୍ଭାବନ କରିବେ। କିଛି ଏଭଳି ମଧ୍ୟ ରୋଗ ରହିଛି ଯେଉଁ ରୋଗ ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ଔଷଧ ବାହାରି ନାହିଁ ଏବଂ ତାର ମଧ୍ୟ ଉଦ୍ଭାବନ କରିବାର ଆବଶ୍ୟକତା ରହିଛି ଏବଂ ଏଇ ଡାକ୍ତରୀ ଛାତ୍ରମାନେ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାକୁ ସେ ମଧ୍ୟ ପରାମର୍ଶ ଦେଇଥିଲେ। ଏବଂ ତା ସହିତ କହିଥିଲେ ଯେ ଡାକ୍ତରଟିଏ ଯେତେବେଳେ ରୋଗୀ ଯେତେବେଳେ ତା ପାଖକୁ ଆସୁଛି, ସେ ଭଗବାନ ବୋଲି ଭାବୁଛି ଏବଂ ଭାବୁଛି ଯେ ରୋଗ ନେଇ ଆସିଲେ ଡାକ୍ତର ପାଖରେ ରୋଗୀ ଭଲ ହେଇଯିବ। ସେଇ ଅନୁସାରେ ଯେଉଁ ରୋଗୀଟି ଆସୁଛି ତାକୁ କିଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରିବେ ଏବଂ ତାର ମନକୁ କିଭଳି ଭାବରେ ବୁଝିପାରିବେ, ଯଦି ବୁଝିପାରିବେ ସେ ହିଁ ଡାକ୍ତର ବୃତ୍ତିର ସର୍ବଶ୍ରେଷ୍ଠ ନିଦର୍ଶନ ହେବ। ଏଇ ଯେଉଁ ପରାମର୍ଶ ଗୁଡ଼ିକ ରହିଛି ଡାକ୍ତର ଛାତ୍ରଛାତ୍ରୀମାନଙ୍କ ପାଇଁ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ପ୍ରେରଣା ଦେବ, ଆଜି ଯାହା କହିକି ଯାଇଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ଯେଉଁ ସମାବର୍ତ୍ତନ ଉତ୍ସବ ଥିଲା ନ୍ୟାସନାଲ ଲ ୟୁନିଭର୍ସିଟିରେ, ସେଇ ସମାବର୍ତ୍ତନ ଉତ୍ସବ ଶେଷ ଉତ୍ସବ ଥିଲା ରାଷ୍ଟ୍ରପତିଙ୍କର। ସେଇଠାରୁ ହିଁ ରାଷ୍ଟ୍ରପତି ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ସମାନ ଢଙ୍ଗରେ ମଧ୍ୟ ସେଇ ଜାଗାରେ ମଧ୍ୟ ସେ ତାଙ୍କର ଅଭିଭାଷଣରେ କହିଥିଲେ ଯେ ଯେଉଁ ଦଳିତ ଏବଂ ଯେଉଁ ନିମ୍ନସ୍ତରର ଲୋକମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ଆଇନ ବିଷୟରେ ବୁଝାଯିବ ଏବଂ ସେମାନେ ନ୍ୟାୟ ପାଇଁ କିଭଳି ଭାବରେ ନ୍ୟାୟାଳୟକୁ ଦୌଡ଼ିବେ ନାହିଁ ଏବଂ ସେମାନଙ୍କ ପାଖରେ କିଭଳି ଭାବରେ ଆଇନ ପହଞ୍ଚିବ ତା ପ୍ରତି ଦୃଷ୍ଟି ଦେବାକୁ ସେ ଆଇନ ବିଭାଗକୁ ଏବଂ ଯେଉଁମାନେ ରହିଛନ୍ତି ଯୋଉ ଆଇନର ଛାତ୍ରଛାତ୍ରୀ ସେମାନଙ୍କୁ ମଧ୍ୟ।
ଆଜି କିଛି ଏଭଳି ଉକ୍ତି ବା ଏଭଳି କଥା ଶୁଣିବାକୁ ମିଳିଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରେ ବିଭିନ୍ନ କାର୍ଯ୍ୟକ୍ରମରେ। ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।